ଆମ ଟୋପିରେ କେତେ ବାଲି ଆଣି ବିଛଣାରେ ପକେଇଛନ୍ତି।
କିଏ?
ଏଇଟା କାହାର କୁହନି?
ମୋର ବା।
ବାଲି କୋଉଠୁ ଆଇଲା ଏମିତି ହବାର?
ଷ୍ଟାର୍ଟ ହେଇଗଲାଣି ସକାଳ ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ରୁଟି ଆଉ ଆମ ଝିଅ ରୁଟି, ବାକି ଚା ହେଇସାରିଛି ଆଉ ଚାଲିଛି। ବୋଉ ଏଠି ବସିଛନ୍ତି ଖାଇବେ ବୋଲି। ଦେଖନ୍ତୁ, ଆଉ ରୁଟି ଆଉ ଚା ଖାଇବେ ଏଇଠି। ଆଉ ଚା ରୋନାଲ୍ଡ ସେଠି କ'ଣ କରୁଛି ଦେଖନ୍ତୁ। ଆଜି ରୋନାଲ୍ଡ ବନ୍ଧୁକ ଧରି ବୁଲାବୁଲି କରୁଛି, ମୋତେ ମାରିବାକୁ ଚେଷ୍ଟା କରୁଛି, ମୋତେ ମର୍ଡ଼ର କରିଦେଇପାରେ, ମାରିଦେଲା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଇନାଲି ଏଠି ଆମର ଯେଉଁ ମଶୁରୀ ଟଙ୍ଗା ହୁଏ ଡେଲି ଝିଅ ପାଇଁ, ମଶା କାଳେ କାମୁଡ଼ିବା ପାଇଁ, ତ ସେଥିପାଇଁ ଏଠି ସବୁ ଖୋଲା ହେଇଯାଇଛି। ଆଉ ଆଜି କାହିଁକି ଏତେ ଘର ସଜା ସଜା ହେଉଛି ଦେଖନ୍ତୁ। ପୂଜା ଏଠି ଗୋଟେ ଆଉ ଗୋଟେ ବେଡ଼୍ ପଡ଼ିଥିଲା, ତାକୁ ଉଠେଇ ନେଇଯାଇଛି। ଝିଅ ଏଠି ଶୋଇଛି। ଆଉ ଚାଲନ୍ତୁ, ସେ ଘରେ ପୂଜା କ'ଣ କରୁଛି ଦେଖିବା, ଆଉ ଘର କେମିତି ସଫା କରୁଛି। ଚାଲନ୍ତୁ ଯିବା ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏ ଘରେ ପୂଜା ଏପଟ ଗୋଟେ ବେଡ଼୍ ପକେଇକି, ଦେଖନ୍ତୁ ସାଙ୍ଗମାନେ, ତାକୁ କେମିତି ସଜଉଛି ଆଉ ବେଡ଼୍ ପ୍ରସ୍ତୁତ କରୁଛି ସେ ଝିଅ ଶୋଇବା ପାଇଁ ଏ ଘରେ, କାହିଁକିନା ସେ ଘରଟା ସେ ଝାଡ଼ିବ ଆଉ କ'ଣ କରିବ। ଆଉ ପ୍ରସ୍ତୁତି କାହିଁକି ଏତେ ହେଉଛି ଆପଣମାନେ ସାଙ୍ଗମାନେ ଦେଖିବେ। ପୂଜା ଏଠି ବେଡ଼୍ ବିଛଉଛି ଆଉ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ। ସାଙ୍ଗମାନେ, ଏଠି ପୂଜା ବେଡ଼୍କୁ ସାଇଜ୍ କରୁଛି ଆଉ ନୂଆ ବେଡ଼୍ ବନଉଛି ଆମ ଝିଅ ଶୋଇବା ପାଇଁ। ଏ ଘରେ ସେ ଘରଟା ସଫା କରିବ, ଖୋଲାଖୋଲି କରିଦେଇଛି। ଦେଖନ୍ତୁ, ଆମର ଏଠି ଗୋଟେ ସାଙ୍ଗମାନେ ବହୁତ ପୁରୁଣା ଟିଭି ଏଲଜିର, ଦେଖନ୍ତୁ। ଆଉ ଏଠି ପୂଜା ବେଡ଼୍ ତିଆରି କରୁଛି ଝିଅ ଶୋଇବା ପାଇଁ, ଦେଖନ୍ତୁ। ଫାଇନାଲି ବେଡ଼୍ ତିଆରି ସରିଛି, ବେଡ଼୍ ବିଛା ସରିଛି। ଆଉ ଦେଖନ୍ତୁ, ଓହ ଚାଲ ଚାଲନ୍ତୁ ସାଙ୍ଗମାନେ ଦେଖିବା ଏ ଘରେ ପୂଜା କ'ଣ ଅଳିଆ କରୁଛି। ଦେଖନ୍ତୁ, ଫ୍ୟାନ୍ ଖୋଲି, ଏଟା ଖୋଲି, ବିଛଣା ସାଙ୍ଗମାନେ ଦେଖ କେମିତି।
ଝିଅ ମିଶି ଯାଉଛି।
ଆଉ ପୂଜା ଏଠି ଦେଖ ଛିଡ଼ା ହେଇକି ସବୁ ଜିନିଷ ବାହାର କରିବ ଏଇଖୁଣି, ଅଲରେଡ଼ି ବାହାର କରିସାରିଛି।
ମୁଣ୍ଡ କଣ ହେଇଯାଉଛି।
ଦେଖନ୍ତୁ, ଝିଅ ଶୋଇଛି। ଆଉ
ଗରମରେ ଶୋଇ ଦେଇଛନ୍ତି। ଏଇ ଦିଟା ଥଉନା।
ଏଠି ସବୁ ଘର ଅଳିଆ ହେଇକି ପଡ଼ିଛି, ଏମିତି ହେଇକି ପକେଇଛି, ତାକୁ ସଜାଡ଼ିବ। ଆଉ ଏ ଫ୍ୟାନ୍ ଗୁଡ଼ାକ ହାଁ।
ମୁଣ୍ଡ କାମ ଦଉନି।
ଆଉ ରୋନାଲ୍ଡ ଏଠି ଆସିଯାଇଛି।
ପାଗଳ ଲାଗୁଛି।
କେମିତି କ'ଣ କରି ପକେଇଛି ଦେଖନ୍ତୁ ସାଙ୍ଗମାନେ।
ଆମ ଟୋପିରେ କେତେ ବାଲି ଆଣି ବିଛଣାରେ ପକେଇଛନ୍ତି।
କିଏ?
ଏଇଟା କାହାର କୁହନି?
ମୋର ବା।
ବାଲି କୋଉଠୁ ଆଇଲା ଏମିତି ହବାର?
ଦେଖନ୍ତୁ ସାଙ୍ଗମାନେ, ଇଏ ଏବେ ଘର ସଫା କରିବ। ଏସବୁ ବାସନ ଏମିତି ହେଇକି ପଡ଼ିଛି, ଏପଟେ ଇଏ ପଡ଼ିଛି, ଦୁନିଆ ଅଳିଆ ଆବର୍ଜନା ପଡ଼ିଛି। ଆଉ ସେ ସଫା କରିବ। ଏଇ ଫ୍ୟାନ୍ଟା ଏଠି ମୁଁ ରଖିବି ଉପରେ ତାକୁ।
ଆରେ ହଁ, ସେଇଠି।
ସାଙ୍ଗମାନେ ଦେଖ, ଏଗୁଡ଼ା ସବୁ ରଖିଲି ଏଠି ଦେନ୍ ଭାରି ଅଳିଆ ହେଇଛି ଏଠି ସବୁ।
ଏଇଟା ଭିତରକୁ ପେଲି ଦିଅ, ପୁରା ପଡିବ ନହେଲେ ମୁଣ୍ଡ ଉପରେ ଘୁପୁକିରି। ହଁ, ପେଲି ଦିଅ। ହଁ, ଥାଉ, ତାକୁ ଗରମ ଲାଗିଲାଣି।
ଇଏଟା ସଞ୍ଚୁଟା ଟିକେ।
ଅଳନ୍ଧୁ।
ବାସନଟା କାଟିଦେ, ବାସନଟା କାଟିଦେ।
ବାସନଟା ମଜା ହେଇଛି।
କେତେ ଅଳିଆ ସାଙ୍ଗମାନେ ଦେଖୁଛୁ ତ। ପୂଜାକୁ ଟିକେ ସାହାଯ୍ୟ କରିବାକୁ ପଡ଼ିବ, କାହିଁକିନା ସେ ଏକଲା କେତେ କରିବ, ବହୁତ କାମ ଅଛି। ଆଉ କେତେ କଷ୍ଟ।
ଅଳନ୍ଧୁ ଗୁଡ଼ା ଝାଡ଼ି ଦିଅ।
ହୁଁ।
ଗୁଡୁଲି।
ଏମିତି କାହିଁକି ହଉଛି?
ଗୁଡୁଲୁ, ସେଗୁଡ଼ା ମୁଁ ସବୁ ଝାଡ଼ିବି ତାପରେ ସେଗୁଡ଼ା। ଆଉ ଝିଅକୁ ତମେ ନେଇ ପଳା ଧନ ସେ ଘରକୁ, କାହିଁକି ନା ଏଇ ଅଳନ୍ଧୁ ମଳନ୍ଧୁ ସବୁ ଉଡ଼ିବ ନା।
ଆମେ ଝିଅକୁ ନେଇକି ସେ ଘରକୁ ପଳେଇବା, ଆମ ଝିଅକୁ ନେଇକି ସେ ଘରକୁ ପଳେଇବା ଚାଲ। ବହୁତ ଅଳିଆ ହଉଛି ଏ ଘରେ, ସେ ତାର ସଫା କରୁଛି। ଆମେ ଝିଅକୁ ନେଇକି ସେ ଘରେ ଶୋଇଦେବା।
ଆମ ଝିଅ ଏଠି ଶୋଇବ, ତା ପାଇଁ ବେଡ୍ ବିଛା ହେଇଯାଇଥିଲା। ଆମ ଝିଅ ଶୋଇଲା ଏଠି ଆରାମସେ। ଝିଅ ଶୋଇଲା, ଦେଖନ୍ତୁ। ଝିଅ ପଡ଼ିଯିବା ପାଇଁ, ତାକୁ ସେଭ୍ କରିବା ପାଇଁ, ପଡ଼ିଯିବ ତ ସେଥିପାଇଁ ଆମେ ସେଭ୍ କରିବା ପାଇଁ ଦୁଇ ପଟ ତକିଆ ରଖିଦେବା, କାହିଁକିନା ସେ ଗରେଇ ପଡ଼ୁଛି, ପେଟେଇ ପଡ଼ୁଛି ଆଉ ରିକ୍ସ ଅଛି। ଏଟା ତା ବିଛଣାଟା। ଏଟା କାହିଁ ଆଣିଲୁ? ଏଟା ମାମା ଦେଲା।
ହଁ, ପକେଇ ଆଉ ଏବେ କୋଉଠି ରଖିଛୁ? ସେ ପକେଇକି ତାକୁ ଶୁଆ କେମିତି କୋଚରା ମୋଚରା କରିଦେଲେ।
ମତେ ପକେଇ ଆସିବନି ହେଲା।
କାହିଁକି ଗାଲିଆ।
ଶୋଇଥା ନା।
ନା, ପଡ଼ିଯିବ। ତାକୁ ଛାଡ଼ିକି ଆସିହବ ନା କଣ? ଦିଦିଟା ତକିଆ ଦେବାକୁ ପଡ଼ିବ।
ଟିକେ ସାଇଜ କରିଦେବି ତାକୁ। ଧରିଦେ।
ବିଛଣାରୁ, ହଁ, ତା ଧର, ମୁଁ ତା ବିଛଣା ପକେଇ ଦିଏ। ସେ ଖାଇବ ନା କଣ?
ଦେଖ, ମାଟି ହେଇଥିଲା।
ଏଇ।
ଆମ ଝିଅକୁ ମୁଁ ଧରିଛି ଆଉ ପୂଜା ତା ବେଡ୍ ଆଉ ଗୋଟେ ତା ଛୋଟିଆ ବିଛଣା ଥିଲା, ତାକୁ ବନଉଛି ଆମ ଝିଅ ଶୋଇବ ବୋଲି। ସେ ଚଗଲା ହଉଛି, ଦେଖୁଛୁ ନା କେମିତି?
ତାକୁ ଆଜି ଧନ ଗାଧେଇ ଦବା।
ନା, ସେ ଦେଖନ୍ତୁ, ଆମ ଝିଅ ଶୋଇବ ଏଇକ୍ଷଣି, କେତେ କିଲିବିଲି ହଉଛି, ପଦା ଦୁନିଆ ଦେଖିକି କେତେ ହସୁଛି। ସାଙ୍ଗମାନେ, ଆମ ଝିଅ ପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ତା ବିଛଣା ରେଡି ହଉଛି, ଫାଇନାଲି ରେଡି ହେଇଗଲା।
ଧନ, ଆଉ ଗୋଟେ।
ଏବେ ଶୋଇବ ସିଏ, ପୁଣି ଥରେ ଶୋଇବ। Welcome prince Aryan. ଝିଅ ଶୋଇଲା।
ସେ ଉପରେ ହେଇକି ଶୋଇଦେଲା, ଉଠ।
ଆମ ଝିଅ ଶୋଇଲା। ଏଇଟା ଏମିତି କଲେ ସେଫ୍ ରହିବ, ଗଳି ପାରିବନି। ମୋ ଝିଅକୁ ଶୋଇଦେଲି।
ମାଙ୍କଡ଼ ଆସିବେ ଲୋ, ଘୁଞ୍ଚି ଫୁଞ୍ଚି।
ସେଫ୍ ରହିଲା, ଆଉ ପଲଟି ମାରି ପାରିବନି।
ଗୁଞ୍ଚି ମଶା ପଡ଼ିଯାଉଛି। ଯାଅ ତ ହେଲା।
ଫାଇନାଲି ଆମ ଝିଅକୁ ଶୁଆ ସରିଛି। ଏଠି ଆମ ପ୍ରିନ୍ସ ଜଗିବ ଝିଅକୁ।
ବାଲ, ଆଜି କୋଉଠି ଶୋଇଛ?
ଥାଉ, ସେତିକି ଥାଉ, ସେ ପଡ଼ିବନି, ସେଫ୍ ଅଛି।
ଆଜି କୋଉଠି ଶୋଇଛି ଆମ
ରୋନାଲ୍ଡ, ତ ଦାୟିତ୍ୱ ହେଲା ଝିଅକୁ ଜଗିବୁ, ହେଲା ଧନ?
ନାନୀ, ଆଜି କୋଉଠି ଶୋଇଛ ଲୋ? ଆଜି କୋଉ ଜାଗାରେ ଶୋଇଛ? ଗୋଟେ ଅଲଗା।
ରୋନାଲ୍ଡ ଏଠି ଶୋଇଲା, ଝିଅ ପାଖରେ ଜଗିଲା। ପୂଜା ଯିବ ସେ ଘରକୁ, ଇଏ କରିବ ମାରଣାସ୍ତ୍ର। ଦେଖନ୍ତୁ ସାଙ୍ଗମାନେ।
ଏ ଘରଟା ଦେଖିଲା ବେଳକୁ ମୁଣ୍ଡ ଖରାପ ଲାଗୁଛି।
ଏ ତାର ଫାଇନାଲି ଘର ବିଛଣା ସବୁ ରେଡ଼ି କରିବ, ଏଭଳିଆ ସବୁ କାଢ଼ିବ, ଆକୁ ସଫା କରିବ। ଅଳନ୍ଦୁ ଫଳନ୍ଦୁ ଲାଗିଛି, ଏସବୁ ଏଭଳିଆ ହେଇକି ଅଛି। ତାକୁ ଦେଖନ୍ତୁ କେମିତି ଅସନା ହେଇଛି, ସବୁ କାଢ଼ୁଛି ଏଗୁଡ଼ା ସବୁ।
ଏଗୁଡ଼ା ନିଆଁ ଲଗେଇ ଦଉଛି।
କୋଉଟା?
ଏଇଗୁଡ଼ା।
ଏ ଝିଅର ପୁଅର ଜନ୍ମଦିନ ହେଇଥିଲା, ତାକୁ ଆମେ ଆଉ ରଖିଦେଲୁ।
ତାକୁ ପୁଣି ସାଇଜ କରି ଟାଙ୍ଗିଲେ ଝିଅ ଦେଖୁଛି, ଚିକ୍ ଚିକ୍ କରୁଛି ତ ରଖିବାକୁ ପଡିବ।
ଏଗୁଡ଼ା ସବୁ ଅପରିଷ୍କାର ହେଇଛି।
ଏଗୁଡ଼ା କୁଆଡେ ରଖିବି? ମୁଣ୍ଡ ଟିଣ ହେଇଯାଉଛି ଦେଖିଲା ବେଳକୁ।
ଦେଖନ୍ତୁ, ଏସବୁ ଜିନିଷ ରେଡ଼ି କରିବାକୁ ପଡ଼ିବ। ଆଉ ଯେତେ ଜଲ୍ଦି ପାରୁଛୁ କର କର।
କରିପାରୁନି।
ଏଠି ତାର ବହି, ଖାତା, ନେଲପାଲିସ ଏକ୍ସେଟ୍ରା ସବୁ ରଖିଛି।
ହୁଁ, ହେଇ। କଣ ଯା ଲଗେଇଦିଅ।
କଣ କହିଲୁ?
ଟିଭି ଲଗେଇଦେଲେ ସେ ଦେଖିବ, ନହେଲେ ପଳେଇବ ଚମ୍ପଟ ମାରି।
ଟିଭି ଲଗେଇଦେବି, ତୁ ଯାଉନୁ ଲଗେଇଦେବୁ।
ମୁଁ ବା କଣ କରୁଛି ଦେଖିବ।
ତୁ ଏଟା କରିକି ଯାଉନୁ ଟିଭି ଲଗେଇବୁ, ମୁଁ ଯାଇପାରିବିନି ବୁଢ଼ୀ। ସବୁ ଜିନିଷ ରଖିବ, ସଫା କରିବ। ଦେଖନ୍ତୁ ସାଙ୍ଗମାନେ, ଘର ସଫା ହେଇଯାଇଛି ପୁରା ଟୋଟାଲି। ପୂଜା କରିଦେଇଛି, ଝିଅ ଏଠି ଖେଳୁଛି, ମା ସାନଭି। ଦେଖନ୍ତୁ ସାଙ୍ଗମାନେ, ଝିଅ ପ୍ୟାଣ୍ଟ ସାର୍ଟ ପିନ୍ଧି ଖେଳୁଛି ଆଉ ପୂଜା ଏଠି ବସିଛି। ଘର ସଫା କରିଦେଇଛି।
ଜମା ଖାଇବାକୁ ଖୋଜୁନି ଲୋ।
ଆଉ ଦେଖନ୍ତୁ, ପୁରା ଘର କ୍ଲିଅର, ପୁରା କ୍ଲିନ୍ ଆଣ୍ଡ କ୍ଲିନ୍ ହେଇଯାଇଛି।
ଟୋଟାଲି ଖାଉନି। ଯା ସେ ଖଟଟା ଆଣେ।
ଆଉ ଏଠି ଝିଅ ବସିଛି, ପୂଜା ବସିଛି। ଆଉ ସକାଳୁ ବନ୍ଧୁ ଆସିବେ ବୋଲି, ଗେଷ୍ଟ ଆସିବେ ବୋଲି, ଆଉ ଘର ପାଇଁ ସବୁଦିନ ପାଇଁ ମସୁରୀଟା ଖୋଲି ଦେଇଛୁ ନା। ଆଉ ଆମର ଦୁଷ୍ଟ ବାଳକ ଆଇଲେ, ସେ ଆଜି ବହୁତ ପଇସା ଖାଇଛି। ଆଉ ହଉ ସାଙ୍ଗମାନେ,